ହ୍ୟାଲୋ, ହାଏ, ମୁଁ ବିଷ୍ଣୁପ୍ରିୟା ଆପଣମାନଙ୍କୁ ସ୍ୱାଗତ କରୁଛି ପୁଣି ଏକ ନୂଆ ଟପିକ୍ ସହିତ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ତେବେ ଚାଲନ୍ତୁ ଆରମ୍ଭ କରିବା ଆଜିର ଭିଡ଼ିଓ।
ଫ୍ରେଣ୍ଡସ୍, ସାମୁଦ୍ରିକ ଶାସ୍ତ୍ର ଅନୁସାରେ ବ୍ୟକ୍ତିର ଚାଲିଚଳଣ, କଥା, ଲକ୍ଷଣରୁ ବ୍ୟକ୍ତିଟି ଭାଗ୍ୟଶାଳୀ କି ନୁହେଁ ସେ ବିଷୟରେ ଜଣାପଡ଼ିଥାଏ। କିଛି ଲୋକ ନିଜେ ଭାଗ୍ୟଶାଳୀ ହେବା ସହ ଅନ୍ୟର ଭାଗ୍ୟ ବଦଳାଇବାକୁ ମଧ୍ୟ ସକ୍ଷମ ହୋଇଥାନ୍ତି। ଏପରି ଲୋକ ପାଖରେ ଥିଲେ ପ୍ରତି କ୍ଷେତ୍ରରେ ସଫଳତା ମିଳିଥାଏ। ତେବେ ଆସନ୍ତୁ ଜାଣିବା ପୁରୁଷମାନଙ୍କର ସୁଖ ଦୁଃଖର ଚିହ୍ନ। ଯେଉଁ ପୁରୁଷର କଟିଦେଶ ବିଶାଳ, ସେହି ବ୍ୟକ୍ତି ବହୁ ପୁତ୍ର ଲାଭ କରେ। ଯେଉଁ ପୁରୁଷର ବାହୁ ଦୀର୍ଘ, ସେ ପୁରୁଷ ନରଶ୍ରେଷ୍ଠ ଓ ସୁଖ ସମ୍ପନ୍ନ ହୁଏ। ଯେଉଁ ପୁରୁଷର ବକ୍ଷସ୍ଥଳ ବିଶାଳ, ସେ ପୁରୁଷ ଧନଧାନ୍ୟଯୁକ୍ତ ହୁଏ। ଯେଉଁ ପୁରୁଷର ଶିରଦେଶ ବିଶାଳ, ସେ ପୁରୁଷ ନରଲୋକରେ ପୂଜିତ ହୋଇଥାଏ। ଯେଉଁ ପୁରୁଷର ବକ୍ଷ, ଶିରା, ଲଲାଟ ଏହି ତିନୋଟି ପ୍ରଶସ୍ତ, ସେ ଲକ୍ଷ୍ମୀବାନ ପୁରୁଷ ହୋଇଥାଏ। ଯେଉଁ ପୁରୁଷର କଣ୍ଠସ୍ୱର, ବୁଦ୍ଧି ଓ ନାଭି ଏହି ତିନୋଟି ଗଭୀର ହୁଏ, ତାକୁ ସୁଖୀ ଓ ସୁଲକ୍ଷଣ ବୋଲି ଜାଣିବେ। ଯେଉଁ ପୁରୁଷର ନେତ୍ର ଯୁଗଳ ସ୍ନିଗ୍ଧ, ସେ ସୌଭାଗ୍ୟଶାଳୀ ଓ ସୁଖୀ ହୋଇଥାଏ। ଯେଉଁ ପୁରୁଷର ଭ୍ରୂ ଯୁଗଳ ମଧ୍ୟରେ ରକ୍ତବର୍ଣ୍ଣ ରେଖା ଦେଖାଯାଏ, ସେ ପୁରୁଷ ଐଶ୍ୱର୍ଯ୍ୟଶାଳୀ ହୋଇଥାଏ। ଯେଉଁ ପୁରୁଷର ଦାନ୍ତ ସ୍ନିଗ୍ଧ, ସେ ପୁରୁଷ ଉତ୍ତମ ଭୋଜନ ଲାଭ କରେ। ଯେଉଁ ପୁରୁଷର ହସ୍ତ ସ୍ନିଗ୍ଧ, ସେ ପୁରୁଷ ଐଶ୍ୱର୍ଯ୍ୟଶୀଳ ହୋଇଥାଏ। ଯେଉଁ ପୁରୁଷର ପାଦଦ୍ୱୟ ସ୍ନିଗ୍ଧ, ସେ ପୁରୁଷ ଯାନବାହନ ଲାଭ କରେ। ଯେଉଁ ପୁରୁଷର ନାସା ଅଗ୍ରଭାଗ ବର୍ତ୍ତୁଳାକାର ଚିହ୍ନ ଥାଏ, ସେ ପୁରୁଷ ସାରା ଜୀବନ ସୁଖରେ ରହେ। ଯେଉଁ ପୁରୁଷର ଭ୍ରୂଯୁଗଳ ମଧ୍ୟରେ କିଞ୍ଚିତ ଉର୍ଦ୍ଧ୍ୱରେ ନୀଳବର୍ଣ୍ଣ ଦେଖାଯାଏ, ତାହେଲେ ସେ ପୁରୁଷ କେବେ ହେଲେ ସୁଖୀ ହୁଏ ନାହିଁ। ଯେଉଁ ପୁରୁଷର ଲଲାଟ ଦେଶରେ ଶୁକ୍ଳବର୍ଣ୍ଣ ରେଖା ଦେଖାଯାଏ, ସେ ପୁରୁଷ ଆଜୀବନ ସୁଖରେ କାଳ କଟାଏ। ଯେଉଁ ପୁରୁଷର ଚକ୍ଷୁ ପଲ୍ଲବ ଉପରେ ଗୌରବର୍ଣ୍ଣ ରେଖା ଥାଏ, ତାହାହେଲେ ସେ ପୁରୁଷ ଦୁଃଖ ଭୋଗ କରେ। ଯେଉଁ ପୁରୁଷର ଅଧର ଦେଶରେ ଅରୁଣ ବର୍ଣ୍ଣ ଚିହ୍ନ ଥାଏ, ସେ ଆଜୀବନ ଦୁଃଖ ଭୋଗ କରିଥାଏ। ଯେଉଁ ପୁରୁଷର ହସ୍ତର ଆଙ୍ଗୁଳି ଗୁଡ଼ିକରେ ଗର୍ଭରେ ଯଦି ଯବ ଚିହ୍ନ ଥାଏ, ପୁରୁଷ ସୁଖରେ ଦିନ କାଟେ। ଯେଉଁ ପୁରୁଷ ହାତରେ କନିଷ୍ଠା ଆଙ୍ଗୁଳିର ମୂଳଦେଶ ଠାରୁ ତର୍ଜନୀ ଆଙ୍ଗୁଳି ପର୍ଯ୍ୟନ୍ତ ଯେଉଁ ରେଖା ଦେଖାଯାଏ, ସେହି ରେଖା ଯଦି କୌଣସି ସ୍ଥାନରେ ଖଣ୍ଡିତ ହୋଇନଥାଏ, ସେ ପୁରୁଷର ଗୃହ ସର୍ବପ୍ରକାର ଐଶ୍ୱର୍ଯ୍ୟରେ ପରିପୂର୍ଣ୍ଣ ହୋଇଥାଏ। ଯେଉଁ ପୁରୁଷ ହାତରେ ପଦ୍ମ ଚିହ୍ନ, ତୋରଣ ଚିହ୍ନ ବା ଧନୁ ଚିହ୍ନ ଥାଏ, ସେ ପୁରୁଷ ସୁଖରେ ଦିନ କାଟେ। ଯେଉଁ ପୁରୁଷର ହାତରେ ତାଳୁରେ ମତ୍ସ୍ୟ ପୁଚ୍ଛର ଚିହ୍ନ ଥାଏ, ସେ ପୁରୁଷ ଦୁଃଖ ଶୋକରେ କାଳଯାପନ କରିଥାଏ। ଯେଉଁ ପୁରୁଷର ତର୍ଜନୀ ଆଙ୍ଗୁଳିରେ ଅଗ୍ରଭାଗରେ ଗୋଲାକାର ଚିହ୍ନ ଥାଏ, ତାହେଲେ ସେ ପୁରୁଷ କେବେ ସୁଖରେ ଆଉ କେବେ ଦୁଃଖରେ ଦିନ କାଟିଥାଏ। ଯେଉଁ ପୁରୁଷର ହାତର ଅନାମିକା ଓ ମଧ୍ୟମା ଏହି ଦୁଇ ଆଙ୍ଗୁଳିର ମଧ୍ୟସ୍ଥଳରେ ଦୀର୍ଘାକୃତି କୌଣସି ଚିହ୍ନ ଦେଖାଯାଏ, ସେ ଚିହ୍ନ ଯଦି ଚିକ୍କଣ ହୁଏ, ତାହେଲେ ସେ ପୁରୁଷ ଆଜୀବନ ସୁଖରେ କାଳଯାପନ କରେ। ଯେଉଁ ପୁରୁଷର ନାସା ମୂଳରେ ପୀତବର୍ଣ୍ଣ ଚିହ୍ନ ଥାଏ, ସେ ପୁରୁଷ ଆଜୀବନ ଦୁଃଖ ଭୋଗ କରିଥାଏ। ଯେଉଁ ପୁରୁଷର ଅଧର ଦେଶରେ ଅରୁଣ ବର୍ଣ୍ଣର ଚିହ୍ନ ଥାଏ, ସେ ପୁରୁଷ ଆଜୀବନ ଦୁଃଖ ଭୋଗ କରିଥାଏ। ଯେଉଁ ପୁରୁଷମାନଙ୍କର ଲଲାଟରେ ରେଖାଗୁଡ଼ିକ ମୋଟା ଥାଏ, ସେ ଦୀର୍ଘାୟୁ ହେଲେ ମଧ୍ୟ ଆଡ଼ବାୟା ହୁଅନ୍ତି। ଯେଉଁ ପୁରୁଷମାନଙ୍କର ଚଉଡ଼ା ଲଲାଟ ଥାଏ, ସେ ବୁଦ୍ଧିମାନ ଅଟନ୍ତି।
ଯେଉଁ ପୁରୁଷମାନଙ୍କର ମୁଖ ମାଙ୍କଡ଼ ପରି ଦେଖାଯାଏ, ସେହି ପୁରୁଷମାନେ ଜିଦଖୋର ଶ୍ରେଣୀର ହୋଇଥାନ୍ତି। ଯେଉଁ ପୁରୁଷମାନଙ୍କର କାନରେ ଲୋମ ଦେଖାଯାଏ, ସେ ପୁରୁଷ ଅତ୍ୟନ୍ତ ଭୋଗବିଳାସୀ ଓ ଧନବାନ ହୋଇଥାନ୍ତି। ଯେଉଁ ପୁରୁଷମାନଙ୍କର ମୁହଁ ପତଳା, ସେ ପୁରୁଷ ସାମାନ୍ୟ କଥାରେ ଚିଡ଼ିଚିଡ଼ା ହୋଇଯାଆନ୍ତି। ଯେଉଁ ପୁରୁଷମାନଙ୍କର ମୁହଁ ଲମ୍ବା, ସେ ପୁରୁଷ ଅତି କ୍ରୋଧୀ ଓ ଜିଦଖୋର ହୋଇଥାନ୍ତି। ଯେଉଁ ପୁରୁଷର ମୁଣ୍ଡ ଗୋଲ, ସେହି ପୁରୁଷ ଅନେକ ଯଶକୀର୍ତ୍ତି ଅର୍ଜନ କରିଥାନ୍ତି। ଯେଉଁ ପୁରୁଷଙ୍କ କପାଳରେ ତ୍ରିଶୂଳ ଚିହ୍ନ ଥାଏ, ସେହି ପୁରୁଷମାନେ ତାନ୍ତ୍ରିକ ବିଦ୍ୟାର ଜ୍ଞାନ ଅର୍ଜନ କରିଥାନ୍ତି। ଯେଉଁ ପୁରୁଷର କପାଳରେ ଚକ୍ର ଚିହ୍ନ ଥାଏ, ସେହି ପୁରୁଷ ମାୟାବୀ ଅଟନ୍ତି। ଯେଉଁ ପୁରୁଷଙ୍କ କପାଳରେ ଚନ୍ଦ୍ରର ଚିହ୍ନ ଥାଏ, ସେହି ପୁରୁଷ ଖୁବ୍ ଭାଗ୍ୟବାନ ହୋଇଥାନ୍ତି। ଯେଉଁ ପୁରୁଷଙ୍କର ମୁଣ୍ଡ ଚନ୍ଦା, ଛାତିରେ ବାଳ ନଥିବ, ନିଶ ମାଗୁର ମାଛ ଭଳି, ସେହି ପୁରୁଷ ପ୍ରେମ ବିବାହ କରେ ଏବଂ ପଡ଼ୋଶୀ ଘରର ସ୍ତ୍ରୀ ସହିତ ଲୁଚି ଲୁଚି ଶାରୀରିକ ସମ୍ପର୍କ ରଖେ ଏବଂ ସେ ପୁରୁଷ ଖୁବ୍ ମାୟାବୀ ହୋଇଥାଏ। ଯେଉଁ ପୁରୁଷଙ୍କର 28ଟି ଦାନ୍ତ ଥାଏ, ସେ ପୁରୁଷ ଭାରି କପଟ ସ୍ୱଭାବର ଅଟନ୍ତି। ଯେଉଁ ପୁରୁଷଙ୍କର 32ଟି ଦାନ୍ତ ଥାଏ, ସେହି ପୁରୁଷ ଖୁବ୍ ସତ୍ୟବାଦୀ ଅଟନ୍ତି। ଯେଉଁ ପୁରୁଷଙ୍କର 30ଟି ଦାନ୍ତ ଥାଏ, ସେହି ପୁରୁଷ ଖୁବ୍ ମିଠା ଖାଇବାକୁ ଭଲ ପାଇଥାନ୍ତି। ଯେଉଁ ପୁରୁଷମାନଙ୍କର ଦାନ୍ତ ବଡ଼, ସେମାନେ ଖଟା, ମିଠା ଓ ପିତା ଖାଇବାକୁ ଅଧିକ ପସନ୍ଦ କରିଥାନ୍ତି। ଯେଉଁ ପୁରୁଷଙ୍କର ଜିଭ ଲାଲ, ସେ ପୁରୁଷ ନିଶା ସେବନକୁ ଭଲ ପାଇଥାନ୍ତି। ଯେଉଁ ପୁରୁଷଙ୍କର ଜିଭ ଲମ୍ବା, ସେ ପୁରୁଷ ବହୁତ କଥା କହିଥାନ୍ତି। ଯେଉଁ ପୁରୁଷମାନଙ୍କର ବେକ ମୋଟା ହୋଇଥାଏ, ସେମାନେ ଖୁବ୍ ସାହସୀ। ଯେଉଁ ପୁରୁଷମାନଙ୍କର ଛାତି ଚଉଡ଼ା, ସେ ପୁରୁଷ ସମସ୍ତଙ୍କ ଉପରେ ଜାହିର ବିସ୍ତାର କରନ୍ତି। ଯେଉଁ ପୁରୁଷର ଛାତିରେ ଲୋମ ନଥାଏ, ସେ ପୁରୁଷ ପଛବୁଦ୍ଧିଆ। ସେମାନେ ନିଜ ସ୍ତ୍ରୀଙ୍କ ବୁଦ୍ଧିରେ ପରିଚାଳିତ ହୁଅନ୍ତି। ଯେଉଁ ପୁରୁଷଙ୍କର କାନ୍ଧ ହାଡ଼ୁଆ ସରୁ ଦିଶେ, ସେ ପୁରୁଷ ପରିଶ୍ରମ କରିବାକୁ ଭଲ ପାଏ ନାହିଁ। ଯେଉଁ ପୁରୁଷଙ୍କର ପେଟ ବଡ଼, ସେହି ପୁରୁଷମାନେ ବିଶାଳ ସମୟ ଜୀବନ କରିଥାନ୍ତି। ଯେଉଁ ପୁରୁଷମାନଙ୍କର ମୁହଁ ବଡ଼ ଦେଖାଯାଏ, ସେହି ପୁରୁଷମାନେ ଠିକ୍ ନ୍ୟାୟ ବିଚାର କରିଥାନ୍ତି। ତ ଫ୍ରେଣ୍ଡସ୍, ଜାଣିଲେ ତ ପୁରୁଷମାନଙ୍କର ସୁଖ ଓ ଦୁଃଖର ଚିହ୍ନ। ଆଶା କରୁଛି ଏହି ଛୋଟ ଭିଡ଼ିଓ ଆପଣମାନଙ୍କୁ ପସନ୍ଦ ଆସିଥିବ। ଯଦି ପସନ୍ଦ ଆସିଥିବ, ତାହେଲେ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ଆମ ଚ୍ୟାନେଲ୍ ସହିତ ଯୋଡ଼ି ହୋଇ ରହିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। Thank you friends.